ଦିଲ୍ଲୀରେ ଅଛନ୍ତି ୫ହଜାରରୁ ଅଧିକ ପାକିସ୍ତାନୀ ନାଗରିକ। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଦିଲ୍ଲୀ ପୋଲିସକୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ରହୁଥିବା ପାକିସ୍ତାନ ନାଗରିକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି। ସେମାନଙ୍କୁ ଚିହ୍ନଟ କରି ପାକିସ୍ତାନକୁ ତୁରନ୍ତ ବିଦା କରିବାକୁ କୁହାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ମୋଦି ସରକାର କଠୋର ପଦକ୍ଷେପ ନେଇଛନ୍ତି। ଭାରତରେ ରହୁଥିବା ପାକିସ୍ତାନ ନାଗରିକମାନଙ୍କ ଭିସା ବାତିଲ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଦିଲ୍ଲୀର ମଜନୁ କା ଟିଲା ଅଞ୍ଚଳରେ ୯୦୦ ଓ ସିଗ୍ନେଚର ବ୍ରିଜ୍ ଅଞ୍ଚଳରେ ୭୦୦ରୁ ଅଧିକ ପାକିସ୍ତାନୀ ନାଗରିକ ଥିବା ସୂଚନା ରହିଛି। ଦିଲ୍ଲୀରେ ୫ହଜାରରୁ ଅଧିକ ପାକିସ୍ତାନୀ ନାଗରିକ ରହିଛନ୍ତି, ଯେଉଁଥିପାଇଁ ଗୁଇନ୍ଦା ବିଭାଗ ପକ୍ଷରୁ ଦିଲ୍ଲୀ ପୋଲିସକୁ ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଗଗନ, ଦିଲ୍ଲୀରେ ରହୁଥିବା ପାକିସ୍ତାନ ନାଗରିକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି, ସେମାନଙ୍କୁ ଚିହ୍ନଟ କରି ପାକିସ୍ତାନକୁ ତୁରନ୍ତ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କହିପାରିବା?
ଦେଖନ୍ତୁ, ନିଶ୍ଚିତ ସୁଲଗ୍ନା, ୫ହଜାରରୁ ଉର୍ଦ୍ଧ୍ୱ ପାକିସ୍ତାନ ନାଗରିକ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ରହୁଛନ୍ତି। କିଛି ସର୍ଟ ଟର୍ମ ଭିଜା ରହିଛନ୍ତି, କିଛି ଲଙ୍ଗ ଟର୍ମ ଭିଜା ରହିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ମଜନୁ କା ଟିଲାର ବା ଦେଖିବେ 2-3 ବର୍ଷ ଭିତରେ ପାକିସ୍ତାନୀଙ୍କ ସଂଖ୍ୟା ଲଗାତାର ଭାବେ ଦିଲ୍ଲୀରେ ବୃଦ୍ଧି ହେଉଥିଲା, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ କେଜରିୱାଲଙ୍କ ସରକାର ଥିଲା ସେତେବେଳେ ମଧ୍ୟ ତାକୁ ଘେରିଥିଲେ ଏବଂ କହିଥିଲେ ଯେ ଯୋଉ ଓଭରବ୍ରିଜ ଗୁଡିକ ରହିଯାଉଛି, ସେ ଓଭରବ୍ରିଜ ଗୁଡିକ ତଳେ ଖାସ କରି ସେମାନେ ବସ୍ତି ଭଳିଆ ଅଞ୍ଚଳ ନିଜ କବ୍ଜାକୁ ନେଉଛନ୍ତି। ତାପରେ ଛୋଟ ଛୋଟ ବସ୍ତି ଆକାରରେ ସେମାନେ ରହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାକୁ ବିରୋଧ କରାଯାଇଥିଲା, ତାକୁ ନେଇକି ଅନେକ ରାଜନୈତିକ ବୟାନବାଜି ହେଇଥିଲା। ସେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଇବି ପକ୍ଷରୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ଏମିତି ଏକ ଲିଷ୍ଟ ବର୍ତ୍ତମାନ ତିଆରି କରାଯାଇଛି। ଲିଷ୍ଟକୁ ଦିଆଯାଇଛି ଦିଲ୍ଲୀ ସରକାରଙ୍କୁ ଏବଂ ଗୃହ ମନ୍ତ୍ରାଳୟକୁ ଏବଂ ଦିଲ୍ଲୀ ପୋଲିସକୁ ଇମିଡିଏଟ ଏକୁ ସବୁ ଫାଇଣ୍ଡ ଆଉଟ କରିବା ପାଇଁ କୁହାଯାଇଛି। ଏବଂ ମଜନୁ କା ଟିଲାରେ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଖରେ କୌଣସି ଭିଜା ନାହିଁ, ସେମାନେ ଶରଣାର୍ଥୀ ହିସାବରେ ରହୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିଜୁଳି ଠାରୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସେ ସମୟରେ କେଜରିୱାଲଙ୍କ ଟାଇମରେ କରାଯାଇଥିଲା, ଯାହାଫଳରେ ସେମାନେ ଦିଲ୍ଲୀ ଛାଡିକି ଯିବା ପାଇଁ ମଧ୍ୟ ଅନେକ ସମୟରେ ଚେଷ୍ଟା କରିଥିଲେ, ପ୍ରଶାସନ କରିଥିଲେ ମଧ୍ୟ ସେମାନେ ଯାଇନଥିଲେ। ବର୍ତ୍ତମାନ ସମୟ ଆସିଛି ଯୋଉ ଆଡଭାଇଜରୀ ଜାରି କରାଯାଇଛି, ସେମାନେ ସମସ୍ତେ ନିଜ ଦେଶକୁ ଫେରିବେ ଏବଂ
ନିଶ୍ଚୟ ଆଡଭାଇଜରୀ ଜାରି କରାଯାଇଛି ଯେ ନିଜ ଦେଶକୁ ଫେରିବା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ଯାହା ସୂଚନା ଗୁଇନ୍ଦା ବିଭାଗ ପକ୍ଷରୁ ଦିଲ୍ଲୀ ପୋଲିସକୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ପାକିସ୍ତାନ ନାଗରିକଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି ଏବଂ ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ତୁରନ୍ତ ବିଦା କରିବା ପାଇଁ ନିର୍ଦ୍ଦେଶ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।